ୟାସିର ନୱାଜ, ଛାତ୍ରକଂଗ୍ରେସ ରାଜ୍ୟ ସଭାପତି।
ଆଜ୍ଞା, ଯେଉଁ ସାମ୍ବାଦିକଙ୍କ ମାଡ଼ ଘଟଣା, ତା ଦେହରେ ରାଜ୍ୟ ସରକାର, ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ନିରବଦ୍ରଷ୍ଟା, ସେ ବିଷୟରେ କ'ଣ?
ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ପୋଲିସର କାମ ହେଉଛି ସୁରକ୍ଷା ଦେବା, କିନ୍ତୁ ରକ୍ଷକ ଆଜି ଭକ୍ଷକ ସାଜିଛନ୍ତି। ଯେ ସୁରକ୍ଷା ଦେବା କଥା ସେ ଗଣମାଧ୍ୟମ ଉପରେ ଆକ୍ରମଣ କରୁଛନ୍ତି। ଏହାକୁ ଛାତ୍ରକଂଗ୍ରେସ ଏବଂ କଂଗ୍ରେସ ପାର୍ଟି ତରଫରୁ ନିନ୍ଦା କରୁଛି ଏବଂ ମୁଁ ନବୀନ ବାବୁ ତାଙ୍କ ପ୍ରଶାସନକୁ ମୁଁ କହିବାକୁ ଚାହୁଁଛି, ଆପଣ କେତେଦିନ ଗଣମାଧ୍ୟମର କଣ୍ଠରୋଧ କରିବେ? ଆପଣ କଣ୍ଠରୋଧ କେତେଦିନ ଚଲେଇବେ? କଣ୍ଠରୋଧ କରି ଆକ୍ରମଣ କରିକି ଗୋଟେ କନେଷ୍ଟବଳ SP ସାମ୍ନାରେ, ପୋଲିସମାନଙ୍କ ସାମ୍ନାରେ ତାଙ୍କୁ ଆକ୍ରମଣ କରୁଛି, ତାପରେ କିଛି ଆକ୍ସନ୍ ନାହିଁ। ତୁରନ୍ତ ରାଜ୍ୟ ସରକାର ସେ ଯେଉଁ ପୋଲିସ ଅଫିସର ଆକ୍ରମଣ କରିଛନ୍ତି ତାଙ୍କୁ ବହିଷ୍କାର କରିବା କଥା ତାଙ୍କ ପଦରୁ, ଏବଂ ତାଙ୍କର SP ଏଯାଏଁ କ'ଣ ପାଇଁ ସେ ଆକ୍ସନ୍ ନେଇନାହାନ୍ତି, ୟା ଉପରେ ମୁହଁ ଖୋଲିନାହାନ୍ତି, ତୁରନ୍ତ ତାଙ୍କ ଉପରେ କୈଫିୟତ ମାଗନ୍ତୁ ରାଜ୍ୟ ସରକାର। ନଚେତ୍ ଛାତ୍ରକଂଗ୍ରେସ ଏବଂ କଂଗ୍ରେସ ପାର୍ଟି ଚୁପ୍ ବସିବ ନାହିଁ। ୟା ପ୍ରତିବାଦରେ ଆଉ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ପାର୍ଟି ଲଢ଼େଇ କରିବ।